ଦୀପାଳି, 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 ଯାହା ହଉ ଆସୁ ଆସୁ ତୋ ସାଙ୍ଗେ ଦେଖା ହେଇଗଲା। ମା, ତୁ ବାରମ୍ବାର ମନା କରିଥିଲୁ ମୁଁ ଏଠିକି ଆଉ ଆସିବିନି ବୋଲି, ତତେ ନ ଜଣେଇକି ଚାଲି ଆସିଛି ବୋଲି ତୁ ସେଇଥିପାଇଁ ରାଗିଗଲୁ ନା? ସିଆଡ଼କୁ ମୁହଁ କରି ଛିଡ଼ା ହେଇଛୁ ନା? ହେଲେ କ'ଣ କରିବି ମା, ତତେ ନ ଦେଖି ମୁଁ କ'ଣ ରହିପାରିବି? ହେଲେ ମା, ଏତେ ଦିନ ହେଲା ମୁଁ କାହିଁକି ଆସିନଥିଲି ଜାଣିଛୁ?
କାହିଁକି ବାପା?
ଦେହ ଭଲ ନଥିଲା ବା, ମୁଁ ମେଡ଼ିକାଲରେ ପଡ଼ିଥିଲି ବା।
ମେଡ଼ିକାଲରେ ପଡ଼ିଥିଲ?
ହଁ।
କିନ୍ତୁ କାହିଁକି, କ'ଣ ହେଇଛି ତମର?
ମୋର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି ମା।
କ'ଣ କହିଲ ବାପା, ତମର ଦିଟା ଯାକ କିଡନୀ? ତାହେଲେ ଗୋଟେ କାମ କର ବାପା, ତମେ ଡାକ୍ତରଙ୍କ ସାଙ୍ଗରେ କଥା ହୁଅ, ମୋର ଗୋଟେ କିଡନୀ ମୁଁ ତମକୁ ଦେଇଦେବି।
ନାଇଁ ନାଇଁ ମା, ତୁ ସେ କଥା କହନି ମା, ତୁ ସେ କଥା କହନି। ତୁ କାହିଁକି ତୋ କିଡନୀ ମତେ ଦବୁ? ମୁଁ ଏ ଦୁନିଆରେ କେଇଟା ଦିନ ବଞ୍ଚିବି ଯେ? ନାଇଁ, ସେ କଥା କହନି ମା, ସେ କଥା। ଏ ମା, ମୋ ମୁଣ୍ଡଟା କ'ଣ ହେଇଯାଉଛି ମା, ମୋ ମୁଣ୍ଡଟା
ମୁଣ୍ଡଟା କ'ଣ ହଉଛି? ତାହେଲେ ଗୋଟେ କାମ କର ବାପା, ତମେ ଚାଲ, ସେଇଠି ଟିକେ ବସି ପଡ଼ିବ, ଚାଲ ଆସ, ଏଇଠି ବସି ପଡ଼, ମୁଁ ତମ ପାଇଁ ପାଣି ଗ୍ଲାସ୍ ନେଇକି ଆସେ। ଆସ ଆସ ବାପା, ବସ।
ଏ ମା, ମୁଁ ଏ କ'ଣ ଦେଖୁଛି ମା? ମୁଁ ଏ କ'ଣ ଦେଖୁଛି?
ଯାହା ଦେଖୁଛ ଠିକ୍ ଦେଖୁଛ ବାପା। ସେ କଥା କ'ଣ କି, ରୋଷେଇ ଘରେ ରୋଷେଇ କରୁ କରୁ ସିଲିଣ୍ଡରଟା ଫାଟିଗଲା ତ ସେଇଥିପାଇଁ।
ଏ ମା, ମୁଁ ଛୋଟ ଛୁଆ ନୁହଁ ଯେ ତୁ ମତେ ଭୁଲେଇ ଦବୁ। ସିଲିଣ୍ଡର ଫାଟି ଯାଇଥିଲେ ଦେହ ସାରା ପଡ଼ି ଯାଇଥାନ୍ତା। ମତେ ଲାଗୁଛି କେହି କିଛି ବିଷାକ୍ତ କେମିକାଲ ତ ମୁହଁରେ ପକେଇ ଦେଇଛି। ଏ ଭଗବାନ, ମୋ ଝିଅର ଏମିତି ଅବସ୍ଥା ହବ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମୋ ଝିଅର ଏମିତି ଅବସ୍ଥା ଦେଖିବା ଆଗରୁ ମତେ ମାରିଦେଲନି କାହିଁ ଠାକୁରେ? ମତେ କାହିଁକି ମାରିଦେଲନି?
କାହିଁକି ଆଉ କାନ୍ଦୁଛ ବାପା? କ'ଣ ପାଇଁ ଆଉ କାନ୍ଦୁଛ? ମୋ ବାପା ବୋଉ ମୋ ନାଁ ରଖିଥିଲେ ଖୁସି, କିନ୍ତୁ ତମେ ସେ ନାଁଟାକୁ ବଦଳେଇ ଦେଲ, ରଖିଦେଲ ଦୀପାଳି। ତମରି ନାଁ ଅନୁସାରେ ତମ ଦୀପାଳି ତ ଜଳୁଛି ବାପା, ହୁ ହୁ ହେଇ ଜଳୁଛି। ଦୀପରୁ ତେଲ ସରି ଆସିଲାଣି, ବଳିତା ବି ପୋଡ଼ିଗଲାଣି, ଲିଭିଯିବ ବାପା, ଆଉ ଅଳ୍ପ ଦିନ ଭିତରେ ସେ ନିଶ୍ଚୟ ଲିଭିଯିବ।
ନାଇଁ ମା, ସେମିତି କହନି ମା, ତୁ ସେମିତି କହନି। ଚାଲ ମା, ତୁ ମୋ ସାଙ୍ଗରେ ପଳେଇ ଚାଲେ, ଆମେ ବାପ ଝିଅ ଦି ଜଣ ଆମ ଘରକୁ ପଳେଇବା।
ତମର କ'ଣ ଆଉ ନିଜ ଘର ଅଛି ଯେ ମୁଁ ଯାଇକି ମୋ ବାପ ଘରେ ରହିବି ବୋଲି କହିବି?
ଏ ମା, ଗଛ ମୂଳେ ରହିବା, ଶାଗ ପଖାଳ ଖାଇ ପଡି ରହିବା। ତୁ ଚାଲ ଚାଲ ମୋ ସାଙ୍ଗରେ ପଳେଇ ଚାଲ।
ନାଇଁ ବାପା, ମୁଁ ତମ ସାଙ୍ଗରେ ଯିବିନି, ବରଂ ତମେ ଏଠୁ ଚାଲିଯାଅ, ଆଉ ଜମା ଏଠିକି ଆସିବନି। କିନ୍ତୁ ସେଇଦିନ ଏଠିକି ଆସିବ ଯୋଉଦିନ ତମକୁ ମନା କରିବା ପାଇଁ ମୁଁ ଆଉ ଏ ଦୁନିଆରେ ନଥିବି।
ସେମିତି କହନି ମା, ତୁ ସେମିତି କହନି।
ଆଉ ଦେଖିବ ବାପା, ଏମାନେ ଯଦି ମୋ ସବୁକୁ ପୋଡ଼ୁନଥିବେ ତାହେଲେ ତମରି କାନ୍ଧରେ କାନ୍ଧେଇ ମୋ ସବୁକୁ ତମେ ସେଇ ନଦୀ ପଠାକୁ ନେଇଯିବ, ଯୋଉ ନଦୀ ପଣିକୁ ନେଇ ଆତ୍ମହତ୍ୟା କରିଦେଇଛି ମୋ ସାନ ଭଉଣୀ, ଆଉ ତାକୁ ବଞ୍ଚିବାକୁ ଯାଇ ଯୋଉ ନଦୀକୁ ଡେଇଁ ପଡ଼ିଛି ମୋ ସାନ ଭାଇ, ସେଇ ନଦୀ ପଠାରେ ମତେ ଗାତ ଖୋଳି ପୋତି ପକେଇବ ବାପା।
ବନ୍ଦ କର, ବନ୍ଦ କର ମା, ଏମିତି କଥା ମୁଁ ଆଉ ଜମା ଶୁଣିପାରିବିନି, ଜମା ଶୁଣିପାରିବିନି ମୁଁ।
ବାପା, ବାପା, ବାପା।
ଜମା ଶୁଣିପାରିବିନି।
ଦୀପାଳି, ତମେ ଏକୁଟିଆ ମେଡ଼ିକାଲରୁ ଚାଲି ଆସିଲ, କ'ଣ କରିବି ଦୀପାଳି, ଭାରି ଦୁଃଖ ଲାଗୁଛି। ତମର ସେ ମୁହଁକୁ ଦେଖି ସାରିଲା ପରେ ମୁଁ ସହିପାରୁନି ଦୀପାଳି। ଖାସ୍ ସେଇଥିପାଇଁ ତୁମକୁ ଦେଖା କରିବା ପାଇଁ ମୁଁ ମେଡ଼ିକାଲ ଗୋଟାଏ ଦିନ ବି ଯାଇନି। ଭାରି ଧିକ୍କାର ଆସୁଛି ନିଜ ଉପରେ। ମୋ ସ୍ୱାମୀ ଏଇ ମୋ ସ୍ତ୍ରୀ ମୁହଁରେ କିଏ କ'ଣ ପକେଇଦେଲା ମୁଁ ଜାଣିପାରିଲିନି। କିନ୍ତୁ ବିଶ୍ୱାସ କର ଦୀପାଳି, ମୁଁ ଯେଉଁଦିନ ଜାଣିବି ସେ ହାରାମଜାଦା କିଏ, ମୁଁ ତାକୁ ପୋଲିସରେ ଦେବିନି, ତାକୁ ମୁଁ ମର୍ଡର କରିଦେବି। ଅବଶ୍ୟ ମୋ ସନ୍ଦେହ ଭିତରକୁ ମୋ ସାନ ଭଉଣୀର ସ୍ୱାମୀ ନିର୍ମାଲ୍ୟ ଆସିଲାଣି।
ନିର୍ମାଲ୍ୟ?
ସେଇ ବୋଧେ ଏ କାମ କରିଥିବ।
ନିର୍ମାଲ୍ୟକୁ ତମେ ସନ୍ଦେହ କରୁଛ?
ହଁ?
କିନ୍ତୁ ମୋ ଜାଣିବାରେ ତାଙ୍କ ନାଁ ନିର୍ମାଲ୍ୟ, ସିଏ ତ ସତକୁ ସତ ଜଗନ୍ନାଥଙ୍କ ନିର୍ମାଲ୍ୟ।
ତାମାନେ ଏ କାମ କ'ଣ ମୋ ବାପା କରିଛନ୍ତି?
ହଁ ବାପା। ଆରେ, ଏ କଥା କହିବା ପୂର୍ବରୁ ତୋ ଜିଭ ଛିଡ଼ି ପଡ଼ିଲାନି? ତୋ ବାପା ଇଏ କାମ କରିଛି?
ନା ନା ନା, ମୋର ସନ୍ଦେହ ହେଉଛି ତମେ ଯେମିତି ଥରୁଛ, ତମେ ଏ କାମ କରିଛ।
ଆରେ ଥରିବିନି କେମିତି? ଥରିଲା ଭଳିଆ କଥାଟା କହୁଛୁ, ମୁଁ ଥରିବିନି? ଆରେ ମୁଁ ଯଦି ଏ କାମ କରିଛି, ମୋ ବୋଉର ମେଡିକାଲରେ ଯେତେ ଖର୍ଚ୍ଚ ହେଲା ସବୁ ମୁଁ କଲି, କେମିତି କଲି?
ସେଥିପାଇଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ବୋଧହୁଏ ଏ ଜନ୍ମରେ ଆପଣଙ୍କ ଋଣ ମୁଁ କେବେ ବି ଶୁଝି ପାରିବିନି।
ଏ ଦୀପାଳି, ଋଣ ବୋଲି କାହାକୁ କହୁଛ? ସେ ପରା ତୁମ ଶ୍ୱଶୁର। ଶ୍ୱଶୁର କିଏ, ବାପା କିଏ, ସେ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ସ୍ୱାମୀ ହିସାବରେ ମୁଁ ବି ମୋ କର୍ତ୍ତବ୍ୟ କରିବି।
କି କର୍ତ୍ତବ୍ୟ କରିବ ତମେ?
ମୁଁ ତୁମକୁ ଆମେରିକା ନେଇଯିବି।
ଆମେରିକା?
ହଁ, ତମର ପ୍ଲାଷ୍ଟିକ ସର୍ଜରୀ କରେଇଦେବି। ତମେ ଯେମିତି ମୋର କନକଗୌରୀ ହେଇଥିଲ, ଠିକ ସେମିତି କନକଗୌରୀ ହିଁ ରହିବ।
କିରେ ମା, ତୁ ହସିଲୁ କାହିଁକି?
ହସିଲା କାହିଁକି? ପ୍ଲାଷ୍ଟିକ ସର୍ଜରୀ ହବ, ଆମେରିକା ଯିବ, ସେଇ ଖୁସିରେ ହସୁଛି
ଆମେରିକା ଯିବ ମୋ ବୋଉ ଆମେରିକା ଯିବ।
ନା।
ଟିପୁ,
କଣ?
ତମେ ଆସି ଏଇଠି? ମୁଁ ତମକୁ ଘର ସାରା ଖୋଜୁଛି।
କାହିଁକି?
କହିଥିଲି ବା ତମକୁ ମତେ ସିନ୍ଦୁର ପିନ୍ଧେଇବ ବୋଲି।
ତୁ ନିଜେ ପିନ୍ଧିଲୁନି, କଣ ପିନ୍ଧିଛୁ କି ସେଇଟା ମଝିରେ?
କୋଉଟା?
ଏ ଯୋଉ ଏଇଠି ପିନ୍ଧୁଛୁ ନାଲିଆଟା କଣ ସେ?
ଟିକିଲି।
ଟିକିଲି ପିନ୍ଧୁଛୁ? ବାହାଲା ପରେ ଟିକିଲି? ତୋ ମୁହଁକୁ ଲଜ୍ଜା ନାହିଁ?
ହୁଁ,
ସିନ୍ଦୁର ପିନ୍ଧୁନୁ?
ତମକୁ ପୁରା କହୁଛି ସିନ୍ଦୁର ପିନ୍ଧିବ ବୋଲି।
ମୁଁ କାହିଁ ପିନ୍ଧେଇବି? ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ସବୁଦିନ ସିନ୍ଦୁର ପିନ୍ଧଉଛନ୍ତି। ଥରେ ପିନ୍ଧେଇଥିଲେ, ଏଣିକି ନିଜେ ପିନ୍ଧିବା ପାଇଁ ଅଭ୍ୟାସ କର।
ହଉ ହେଲା, ସିନ୍ଦୁର ନ ପିନ୍ଧିଲ ନାହିଁ, ଶଙ୍ଖା ତ ପିନ୍ଧେଇ ପାରିବ।
ସିନ୍ଦୁର ନଲା ନାହିଁ, ଶଙ୍ଖା ବି ନ ହଉ, କଣ ତ ବୁଲିକିରି ଫାଙ୍କାରେ ଇନଷ୍ଟା କର, ତୋର କଣ ଅସୁବିଧା?
ଏଇ ଦେଖିଲ, ଏ ମଙ୍ଗରାଜ ପରିବାରର ମଙ୍ଗଳସୂତ୍ରଟା ମତେ କେମିତି ମାନୁଛି।
ହଁ, ପୁରା ମାଙ୍କଡ଼ ବେକରେ ମୁକ୍ତାମାଳ ଭଳିଆ ଲାଗୁଛି।
ବାପା,
କହିଲେ କହିଲେ କି ଖୁସିରେ?
ଗୋଟେ ଖୁସି ଖବର, ତମେ ନା ଜେଜେ ହବାକୁ ଯାଉଛ।
ହଁ,
ତମ ପୁଅଙ୍କ ରକ୍ତକୁ ମୁଁ ଗର୍ଭରେ ସ୍ଥାନ ଦେଇ ସାରିଛି।
ମିଛ କହୁଛି ସେ। ଦୀପାଳି, ଆରେ ମତେ ବିଶ୍ୱାସ କର। ଦୀପାଳି ଭଲ ଅଭିନେତ୍ରୀ। କୋଉଠୁ ପାଇଲ ଆକୁ?
ପାରାଦୀପ।
ପାରାଦୀପ।
ପାରାଦୀପ ଗଡ଼ରୁ ତାକୁ।
ଗଡ଼ ଗଡ଼।
ଗଡ଼।
ହଁ, ପୁରା ନାଟକ ଗଡ଼େଇ ଦଉଛି। ଆଉ କେତେ ପେଣ୍ଡାଲ ଆଗରୁ ଚଢିଛୁ?
ମୁଁ ବହୁତ ଚଢିଛି।
ହୁଁ, ବହୁତ ଚଢିଛୁ ନାଇଁ? ଭଲ ଅଭିନୟ କରୁଛୁ। ପେମେଣ୍ଟ ପାଇଲାଣି?
କିଛି ନେଇଛି, ନବନି ବୋଲି କହୁଛି।
ଶୁଣ, ସେସବୁ ନାହିଁ, ଆମର ଦୟା ଧର୍ମ ନାହିଁ। ତାଙ୍କ ଡ୍ୟୁଟି କରିଛନ୍ତି, ପେମେଣ୍ଟ ନେବେ। ଆର୍ଟିଷ୍ଟ ଲୋକ କ'ଣ ତାଙ୍କ ଅସୁବିଧା ଆମେ ପକେଇବା? ହଁ, ତମେ କାମ କର, ତାଙ୍କ ପେମେଣ୍ଟ କ୍ଲିୟର କର, ତାଙ୍କ ବିଦା କର।
ହଁ ହଁ ହଁ, ଯିବ।
କୁଆଡ଼େ ମୁଁ ଆଉ ଯିବି?
ପାରାଦୀପ ଗଡ଼ ଗଡ଼କୁ ଗଡ଼।
ଗଡ଼। ମୁଁ ପରା ତମ ସ୍ତ୍ରୀ ହେଇ ରହିବି, ଯିବି କୁଆଡ଼େ ଗଡ଼?
ମୁଣ୍ଡ ଖରାପ।
ହୁଁ,
ତୁ ଯୋଉ ପାର୍ଟ କରୁଥିଲୁ, ତୁ ଭାବିଲୁ ସତରେ ନା କ'ଣ? ସେଇ ପାର୍ଟରେ ଭିତରେ ରହ, ଜମା ବାସ୍ତବ ଦୁନିଆକୁ ଆସନା।
କିରେ, ବାସ୍ତବ ସ୍ତ୍ରୀ ସିଏ ତୋର ହେଲେ ତୋର କ୍ଷତି କ'ଣ?
କେହି ହେଇପାରିବେନି ଏ ଜନ୍ମରେ। ଦୀପକ ମଙ୍ଗରାଜର କେହି କେବେ ବାସ୍ତବ ସ୍ତ୍ରୀ ହେଇପାରିବେନି। ନାରୀ ଜାତିକି ମୁଁ ବିଶ୍ୱାସ କରିବିନି। ନାରୀ ମାୟାବିନି, ନାରୀ କୁହୁକିନି। ନାରୀର ମାୟା ନଈର ସୁଅଠାରୁ ଆହୁରି ପ୍ରଖର। ନାରୀର ଛଳନା ଘର ପୋଡ଼ିଠାରୁ ଆହୁରି ବିପଦ। ଦୀପାଳି ଭଳି ଝିଅ ଯେତେବେଳେ ବେଶ୍ୟାବୃତ୍ତି କରିପାରିଲା, ସେତେବେଳେ ମୋନାଲିସା ଛାତିରେ ହାତ ଦେଇ କହିପାରିବ ସେ ବାର ପୁରୁଷଙ୍କ ପାଖରେ ଶୋଇନି ବୋଲି?
ଆରେ ଆରେ, ସେ କାମ ସେ କାହିଁ କରିବ? ତାର କ'ଣ ଅଭାବ ଅଛି?
ଅଭାବରେ ପଡ଼ି ଖାଲି ସମସ୍ତେ ଏ କାମ କରନ୍ତିନି, କିଛି ଲୋକଙ୍କର ସ୍ୱଭାବ ବି ଏମିତି ହେଇଥାଏ।
ସବୁ ପରେ ବି ଦେଖ ଦୀପୁ, ତୁ ତାକୁ ବାହା ହେଲେ 20 କୋଟି ଟଙ୍କାର ଅଧିକାରୀ ହବୁ ତୁ।
ସେ ଟଙ୍କାର ଲୋଭ ତମର ଥିଲା, ମୋର ନାହିଁ। ସେଇ ଟଙ୍କା ପାଇଁ ମୋ ବୋଉ ମୋତେ ଛାଡ଼ି ଚାଲି ଯାଇଛି। ଆଉ ଆଜି ଏଇ ସିନ୍ ଆଡ଼କୁ ଗତି କଲା, ତୋର ନାହିଁ, ତୁ ଯା।
ମୁଁ ଯିବି ନାହିଁ।
ବାପା ପୁଅର ମେଜର ସିନ୍, ତୁ ଏଠି ଜହନା ମାଡ଼ ହବ, ପଳା।
ମୁଁ ବି ରହିଲେ ବହୁତ ଭଲ ହବ ସିନ୍ଟା।
କଣ